ଆଜି ସିଂହଦ୍ୱାର ତେଲିଙ୍ଗି ବାଜା, ମହୁରୀ ଓ ଶଙ୍ଖ ନାଦରେ କମ୍ପୁଛି ମହାପ୍ରଭୁଙ୍କ ବିବାହ ଉତ୍ସବ। ରୁକ୍ମିଣୀ ହରଣ ଏକାଦଶୀ ପାଇଁ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୋଇଯାଇଛି। ସକାଳ ଧୂପ ପୂଜା ବସିବା ସମୟରେ ଦକ୍ଷିଣୀ ଘରେ ମଦନ ମୋହନଙ୍କୁ ବେଶ କରାଯାଇଥିଲା। ପରେ ମଦନ ମୋହନ ରତ୍ନ ସିଂହାସନକୁ ବିଜେ କରିଥିଲେ। ଭୋଗମଣ୍ଡପ ଶେଷ ହେବା ପରେ ମଦନ ମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜେ କରିଥିଲେ। ସକାଳ ଧୂପ ପୂଜା ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ଓ ରୁକ୍ମଣୀଙ୍କୁ ଦେଇଥିଲେ। ମହାଜନ ସେବକମାନେ ରୁକ୍ମିଣୀଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ନେଇ ମହାଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ। ସେଠାରେ ବିଭିନ୍ନ ନୀତି ସମାପନ ହୋଇଥିଲା। ନୀତି ବଢ଼ିବା ପରେ ଶ୍ରୀ ବିଗ୍ରହମାନଙ୍କୁ ମହାସ୍ନାନ କରାଯାଇଥିଲା। ପରେ ନୂଆ ଲୁଗା ଲାଗି, ସନ୍ଧ୍ୟାଧୂପ ଲାଗି ନୀତି ପରେ ରୁକ୍ମିଣୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସିଂହଦ୍ୱାରରେ ଆକର୍ଷଣୀୟ ଫୁଲସଜା କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ବିବାହ ଉତ୍ସବ ଦେଖିବା ପାଇଁ ସନ୍ଧ୍ୟା ସମୟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା।